ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ସ୍ବର୍ଣ୍ଣ ଆଉ ମୁଁ ଯେଉଁ ପୁରୀ ବୁଲି ଆସିଥିଲୁ ଆଉ କୋଣାର୍କ ବୁଲି ମଧ୍ୟ ଯାଉଛୁ, ଠିକ୍ ଅଛି। ଆଉ କାରଣ ପୁରୀ ଯେଉଁ ଆସିଥିଲୁ, ଆମେ 3 ଦିନ ପାଇଁ ଆସିଥିଲୁ। ଗୋଟେ ଦିନ ଆସିଲୁ, ମଝିରେ ଗୋଟେ ଦିନ ହଲ୍ଟ କଲୁ, ପୁରା ଗୋଟେ ନାଇଟ୍। ତା ପରଦିନ ସକାଳୁ ବୁଲିକି ଆମେ ପଳେଇଯିବୁ ଘରକୁ, ଠିକ୍ ଅଛି। ଦେଖନ୍ତୁ, ଆମେ ଯେଉଁ ପୁରୀରୁ କୋଣାର୍କ ଯେଉଁ ଆସିବା ପାଇଁ ଯେଉଁ ବସ୍ ଆପଣ କେଉଁଠି ପାଇଯିବେ ନା, ଆପଣ ପାଇଯିବେ ଯେଉଁ ମାଉସୀ ମା ମନ୍ଦିରଙ୍କ ପାଖରେ, ଯେଉଁଠି ଜଗନ୍ନାଥଙ୍କ ରଥ, ମହାପ୍ରଭୁଙ୍କ ରଥ ଆସିକି ଲାଗେ ଯେଉଁ ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିର, ସେଠି ଆପଣ ଷ୍ଟାଣ୍ଡ ପାଇଯିବେ। ସେ ଷ୍ଟାଣ୍ଡରୁ କୋଣାର୍କର ଦୂରତା ହେଉଛି 30 କିଲୋମିଟର। ଆପଣଙ୍କ ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ଲାଗିଯିବ। ଯଦି ବସ୍ରେ ଲୋକ ପୁରା ଫୁଲ୍ ଥିବେ, ତାହେଲେ 45 ମିନିଟ୍ 40 ମିନିଟ୍ରେ ବସ୍ ଲଗାଇଦେବ। ଯଦି ଲୋକ ଟିକେ କମ୍ ଥିବେ, ତାହେଲେ ଟିକେ ଧୀରେ ଧୀରେ ଯାଏ ବସ୍ ଲୋକ ନେବା ପାଇଁ, ସେଥିପାଇଁ ଟିକେ ଘଣ୍ଟାଟେ ଲାଗିଯାଏ, ଠିକ୍ ଅଛି। ଦେଖନ୍ତୁ ରାସ୍ତାର ଦୃଶ୍ୟ ଦେଖନ୍ତୁ, ପୁରା ନିଛାଟିଆ ରାସ୍ତା। ଆପଣ ଯଦି ପୁରୀରୁ କୋଣାର୍କ ଯାଉଛନ୍ତି, ତାହେଲେ ଚେଷ୍ଟା କରିବେ ବସ୍ରେ ଯିବା ପାଇଁ। ଏଇଟା ପୁରା ନିଛାଟିଆ ରାସ୍ତା। କୋଣାର୍କ ରାସ୍ତାରେ ଆଗରୁ ବହୁତ ଚୋରି ହୁଏ, ଜାଣିଛନ୍ତି? ଆଗରୁ ବହୁତ ଚୋରି ହେଉଥିଲା, ଏବେ କମିଗଲାଣି। ଏବେ ଟିକେ ରାସ୍ତା ବି ଭଲ ହେଇଗଲାଣି। ଆଗରୁ ରାସ୍ତା ବହୁତ ଖରାପ ଥିଲା ଆଉ ଛୋଟ ରାସ୍ତା ଥିଲା, ଦୁଇ ପଟରେ ପୁରା ଝାଉଁ ବଣ ଜଙ୍ଗଲ, ଆଉ ଲୋକ ପୁରା ବେଞ୍ଚ ପକାଇ ଦେଇଥିବେ ରାସ୍ତାରେ, ପ୍ରବଳ ଚୋରି ହୁଏ। ଯେତେବେଳେ ମୁଁ +3 ପଢ଼ୁଥିଲି ଏଇପଟରେ, ସେତେବେଳେ ବହୁତ ଚୋରି ଚାରି ହୁଏ। କିନ୍ତୁ ଏବେ ଟିକେ ଚୋରି କମିଗଲାଣି। କିନ୍ତୁ ଚେଷ୍ଟା କରିବେ ଆପଣ ଯିବା ପାଇଁ ବସ୍ରେ। ବସ୍ରେ ଗଲେ ଆପଣଙ୍କୁ ଟିକେ ବେଶୀ ସେଫ୍ଟି। ଆଉ ଯଦି ଆପଣ ବାଇକ୍ରେ ଯିବେ, କିନ୍ତୁ ଏ ଜାଗାଟା ପୁରା ଏନ୍ଜୟ କରି କରି, କାରଣ ଦେଖନ୍ତୁ ଦୁଇ ପଟରେ ଗଛ ଲାଗିଛି, କିଛି ବାଟ ଗଲା ପରେ ଗୋଟେ ପଟରେ ସମୁଦ୍ର ଆଉ ଗୋଟେ ପଟରେ ଝାଉଁ ଜଙ୍ଗଲ, ପୁରା କିଛି ଝାଉଁ ବଣ, ଆଉ ସେଟା ପୁରା ବହୁତ ବଢ଼ିଆ ଲାଗେ ସେ ଜାଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାଟା ପାଖାପାଖି 15 କିଲୋମିଟର ଭଳିଆ ଆପଣଙ୍କୁ ପଡ଼ିଯିବ। ଆଉ ଦେଖନ୍ତୁ କେତେ ଜୋରେ ଲହଡ଼ି ଆସୁଛି। ଏଠି ନିଛାଟିଆ ଜାଗା, ଏଠି ପ୍ରାୟ ବହୁତ ଚୋରି ଚାରି ହୁଏ ଏଠି। ସେଥିପାଇଁ ଲୋକ ଦେଖନ୍ତୁ ବେଶୀ ନାହାନ୍ତି, ଯିଏ ବାଇକ୍ରେ ଯିବା କଥା ପଳେଇ ଯାଉଛନ୍ତି। ଆଉ ବିଶେଷ କରି ଆପଣ ଯଦି ଯାଉଛନ୍ତି, ଇଭିନିଂ ଟାଇମ୍ରେ ଫେରନ୍ତୁନି, ଆପଣ ଟିକେ ଦିନ ଥିବ ପଳେଇ ଆସନ୍ତୁ। 3ଟା 4ଟା ଭିତରେ ବାହାରିକି ପଳେଇ ଆସନ୍ତୁ। ବେଶୀ ଅନ୍ଧାର କରିକି ରାସ୍ତାରେ ଆସନ୍ତୁନି, ହୁଏତ ଚୋରି ଚାରି ହେଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଏଇ ଜାଗାରେ ଓହ୍ଲେଇକି ବୁଲାବୁଲି କରିବା ପାଇଁ ଚେଷ୍ଟା କରନ୍ତୁନି। ଏଇ ଜାଗାରେ ଟିକେ ଚୋରି ଚାରି ହୁଏ, କିନ୍ତୁ ଏବେ ତ କମିଗଲାଣି। ତଥାପି ଆପଣ ନିଜ ସେଫ୍ଟିରେ ଟିକେ ଆସନ୍ତୁ, ବସ୍ରେ ଗଲେ ଭଲ। ଦେଖନ୍ତୁ ରାସ୍ତାରେ ସବୁ ବାଲି ଉଡ଼େଇକି ଏମିତି ପକେଇଛି। ଏ ବାଲି କୌଣସି ଲୋକ ନିଅନ୍ତିନି କାମ ପାଇଁ, ଠିକ୍ ଅଛି। କାରଣ ଏଇଟା ଲୁଣା ବାଲି, ସମୁଦ୍ର ବାଲି। ଏ ବାଲି ଘର କାମ କଲେ ଘର ଭାଙ୍ଗିଯିବ, କାରଣ ଲୁଣ ଜାଣିଥିବ ଆପଣ ଖାଇଯାଏ। ଏଥିପାଇଁ ବାଲି ନେଇକି କୌଣସି କାମ କରନ୍ତିନି। ଦୁଇ ପଟେ ଦେଖନ୍ତୁ କି ଝାଉଁ ଜଙ୍ଗଲ, ଦେଖନ୍ତୁ ପୁରା ଝାଉଁ ବଣ। ରାତି ସମୟରେ ଆସିଲେ ପୁରା ଡର ଲାଗେ ରାସ୍ତାରେ, ବାଇକ୍ ଯଦି ଆସିବେ ବହୁତ ଡର ଲାଗେ। ମୁଁ ମଧ୍ୟ ବାଇକ୍ରେ ଏପଟେ ବହୁତ ଥର ଯାଇଛି, ବହୁତ ଡର ଲାଗେ ରାତି ଟାଇମ୍ରେ ଯଦି ଆପଣ ଫେରୁଛନ୍ତି। ସେଥିପାଇଁ ରାତି ଟାଇମ୍ରେ ନ ଆସନ୍ତୁ, ରାତି ହେବା ପୂର୍ବରୁ ଟିକେ ପଳେଇ ଆସନ୍ତୁ। ଯଦି ଆସୁଛନ୍ତି ବସ୍ରେ ଆସନ୍ତୁ, ଠିକ୍ ଅଛି। ବାଇକ୍ରେ ବି ବହୁତ ଲୋକ ଯାଉଛନ୍ତି, କାରଣ ବାଇକ୍ରେ ଗଲେ ଏ ଜାଗାରେ ବହୁତ ମଜା ଲାଗେ, କାରଣ ପବନ ବହୁତ ଜୋର ଦେଉଥାଏ, ସମୁଦ୍ର କୂଳକୁ ଦେଖି ଦେଖି ଯିବେ, ବହୁତ ମଜା ଲାଗେ, ଠିକ୍ ଅଛି। ଦେଖନ୍ତୁ ପୁରା 30 କିଲୋମିଟରରୁ ପାଖାପାଖି 14-15 କିଲୋମିଟର ଏମିତି ସମୁଦ୍ର ଦେଖାଯିବ। ପୁରା ରାସ୍ତାଟା ସମୁଦ୍ର ପଡ଼ିବ, କିନ୍ତୁ ବହୁତ ଜାଗାରେ ଗଛ ହେଇଯାଇଛି, ସମୁଦ୍ର ଦେଖାଯାଏନି, ଠିକ୍ ଅଛି।
ଦେଖନ୍ତୁ ସବୁ ଜିନିଷ ହାତ ତିଆରି ଜିନିଷ ଏଠି ଆଭେଲେବଲ୍। ବଡ଼ ମାର୍କେଟଟା ନା, ଆଗରୁ ଏତେ ବଡ଼ ମାର୍କେଟ ଏଠି ନଥିଲା। ମାର୍କେଟଟା ଥିଲା ମନ୍ଦିର ରାସ୍ତାରେ, ଯୋଉ ଚାଲି ଚାଲି ଆମେ ଯାଉ, ସେ ମନ୍ଦିର ରାସ୍ତାରେ ଥିଲା। ଏବେ ବୋଧେ ସାଇଡକୁ ଉଠି ଆସିଛି ଏଟା। ଦେଖ କାଜୁ, ଦେଖ କାଜୁ ଗୁଡ଼ାକ ବହୁତ ଶସ୍ତାରେ ମିଳେ ହେଲା। ଏ ଯୋଉ 100 200 ଟଙ୍କା 300 ଟଙ୍କା ଯୋଉ କାଜୁ ସବୁ ପ୍ୟାକେଟ୍ ଥୁଆ ହେଇଛି, 200 ଟଙ୍କା 300 ଟଙ୍କା ରେଟ୍ରେ ମିଳେ, ବହୁତ ସୁବିଧାରେ ମିଳେ। ସେଇଟା ମନ୍ଦିର ରାସ୍ତାଟା ଆସ। ଏଟା ମନ୍ଦିର ରାସ୍ତାରେ ଆମେ ଏଇନା ବର୍ତ୍ତମାନ ଯାଉଛୁ। ଗଲା ପରେ ସେଠୁ ରାଇଟ୍ ଟର୍ନ ନେବୁ, ରାଇଟ୍ ଟର୍ନ ନେଇକି ମନ୍ଦିରକୁ ଯିବୁ, ତାପରେ ଟିକେଟ୍ କଟା ହବ। ମୋବାଇଲ ରଖୁଛ? ଦେଖନ୍ତୁ ସବୁ ହାତ ତିଆରି ଜିନିଷ ଏଠି ପ୍ରାୟ ସବୁ ଆଭେଲେବଲ୍, ଠିକ ଅଛି। ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍, ଭ୍ୟାନିଟ୍, ଛୋଟ ଛୁଆଙ୍କ ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ୱେକ୍ ମୋ ଭିଡ଼ିଓ ଆଡ଼େ ଟିକେ ଦେଖ, ହାଇ ହାଇ ହ୍ୟାଲୋ ଟିକେ କହିଦିଅ। ଏଠି ଦେଖନ୍ତୁ ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ମନ୍ଦିର, ଏଇଠୁ ଷ୍ଟାର୍ଟ ରାସ୍ତା। ଏଇ ଯୋଉ ରାସ୍ତାଟା ନାଇଁ କି, ଏଇ ଯୋଉ ଦି ସାଇଡରେ ଦୋକାନ ଥିଲା, ଠିକ ଅଛି। ଶୁଣ, ଏଇ ଦି ସାଇଡରେ ଦୋକାନ, ଦୋକାନରେ ଦେଖିଲେନି ବଜାରଟା ଏଇ ଦି ସାଇଡରେ ଥିଲା ପୁରା ଏମିତି। ଏଇ ଯୋଉ ଦି ସାଇଡ ମାନଙ୍କର ଦୋକାନ ଥିଲା, ଏଟା ଉଠି ଯାଇଛି, ସେପଟିକି ପଳେଇଛି ମାର୍କେଟଟା। ଆଉ ସେଇଟା ହଉଛି ଟିକେଟ କାଉଣ୍ଟର। ଆସ ଯିବା ଟିକେଟ କାଉଣ୍ଟର ଆସ। ସେପଟରେ ହେଲା ସେ ଟିକେଟ କାଉଣ୍ଟରଟା ହେଲା। ସେପଟେ ଆସ, ଟିକେଟ କାଉଣ୍ଟରଟା। ଟିକେଟ କାଉଣ୍ଟରରେ ଟିକେଟ କାଟିକି ଯିବା। କେତେ ଟଙ୍କା ଟିକେଟ ନେଉଛନ୍ତି ଆସ ଦେଖିବା। ଚାଲ ଟିକେ ଅନା ଅନେଇଛି। ଟିକେଟ କେତେ ଟଙ୍କା?
40।
ଦିଟା ଦିଅନ୍ତୁ, ଦିଟା ଦିଟା ଦିଟା। ହଁ, ଦିଟା।
दो दो टिकट चेंज नहीं है।
40 ଟଙ୍କା, 40 ଟଙ୍କା ଲେଖା ଟିକେଟ୍। ଚାଲ, ଦେଖନ୍ତୁ, ଏ ଦୁଇଟା ଆମେ ଟିକେଟ୍ କାଟିଲୁ, 40 40 80 ଟଙ୍କା ନେଉଛନ୍ତି ଟିକେଟ୍, ଯୋଉ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍ ପାସ୍। ଆଉ ଏ ଟିକେଟ୍ ନେଇକି ଆମେ ସେଠି ଦେଖେଇବୁ, ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ବହୁତ ମନ୍ଦିର ଭିତରଟା ବହୁତ ସିନେରୀ ହେଇଛି, ବହୁତ କିଛି ଶୋ କରାଯାଇଛି ତା ଭିତରେ। ଗଛ ବୃକ୍ଷ ବଢିଆ ବଢିଆ ଜାଗାରେ ଲଗାଯାଇଛି। ବଢିଆ ପାର୍କଟା ବଢିଆ ହେଇଛି କୋଣାର୍କ ମନ୍ଦିରର ଭିତରଟା। ଆଉ ଭିତରରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆମେ ଏବେ ଯାଉଛୁ, ଆମେ ଟିକେ ଅଲଗା ରାସ୍ତାରେ ପଳେଇ ଆସୁଛୁ ଭିଡ଼ିଓ ପାଇଁ। ସେଇଟା ହେଉଛି ମେନ୍ ରାସ୍ତାଟା, ଚାଲିକି ଯାଉଛନ୍ତି ସମସ୍ତେ। ଏଇ ରାସ୍ତାରେ ମେନ୍ ରାସ୍ତା, ସେଇଟା ସମସ୍ତେ ଚାଲିକି ଯାଉଛନ୍ତି। ଆମେ ଏଇ ରାସ୍ତାରେ ପଳେଇ ଆସିଛୁ ଭିଡ଼ିଓ ପାଇଁ। ଆମେ ବର୍ତ୍ତମାନ ଏଇନା ମେନ୍ ରାସ୍ତାକୁ ପଳେଇବା। ଆସ, ମେନ୍ ରାସ୍ତାକୁ ଯିବା, ଆସ। କ'ଣ କରୁଛ ମୋବାଇଲରେ? ଷ୍ଟାଟସ୍ ଦଉଛ? ଷ୍ଟାଟସ୍ ଦଉଛ, ମୁଁ ଜାଣୁଛି, ଫଟୋ ଉଠେଇକି। ଆସ ଆସ ଆସ। ଇଏ ହେଲେ ଇନଷ୍ଟାଗ୍ରାମର ମାଷ୍ଟର, ଠିକ ଅଛି। ଆଙ୍କର ଯେତିକି ଭିଡ଼ିଓ ସବୁ ତମେ ପାଇବ ଇନଷ୍ଟାଗ୍ରାମରେ। କେତେ କହୁଛି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ ଛାଡ଼, କିନ୍ତୁ ଇଏ ଆମର ମହାରାଣୀ ସବୁ ଯାକ ଭିଡ଼ିଓ ଛାଡୁଛନ୍ତି ଇନଷ୍ଟାଗ୍ରାମରେ। ଟିକେ ଦେଖ, ଇନଷ୍ଟାଗ୍ରାମରେ କ'ଣ ତମ ଆଇଡି କୁହ।
ନାଇଁ।
କୁହ। ନାଇଁ। ଚାଲ, ଆମେ ଏବେ ମେନ୍ ରାସ୍ତା, ଏଇଟା ମେନ୍ ରାସ୍ତାକୁ ଆସିଲୁ। ତାପରେ ସେଠି ଗେଟ୍ରେ ଆମେ ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି, ଠିକ ଅଛି। ଏଇଟା ଦେଖନ୍ତୁ, ଇଏ ହେଉଛି ମନ୍ଦିର। ମନ୍ଦିରର ଦି ସାଇଡଟା ଫାଙ୍କା ହେଇଗଲାଣି, ଆଗରୁ ଦୋକାନ। ଏଇଠି ଦେଖନ୍ତୁ ମନ୍ଦିର, ସେଇଠି ହେଲା ଗେଟ୍, ସେଇଠି ହେଲା ଚେକ୍ ହବ ଟିକେଟ୍। ଦେଖନ୍ତୁ, ଆଜାଦି କା ଅମୃତ ମହୋତ୍ସବର ଗୋଟେ ଏଇଟା ବ୍ୟାନର ଲାଗିଛି। ଏଇଠି ହେଉଛି କାଉଣ୍ଟରରେ ଟିକେଟ୍ ଚେକ୍ ହେଉଛି। ଆମେ ଯେଉଁ ଟିକେଟ୍ କାଟିକି ଆସିଛୁ, ସେଇ ଟିକେଟ୍ଟା ଏଇଠି ଚେକ୍ ହେଉଛି। କ'ଣ ଏଇଟା ନିଅ ଟିକେଟ୍। ଚାଲ, ହଁ ଦୁଇଟା। ଏଇଟା ହେଉଛି ତାର ମୁଖଶାଳା। ଆମେ ଏଇଠି ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଏଇ ଗେଟ୍ରେ। ବହୁତ ସାରା ଲୋକ। ତମ ମୋବାଇଲ ରଖିଛ ନା? ଟିକେ ଅନା ଇଆଡ଼େ। ଚାଲ, ପଛେ ପଛେ ଚାଲ। ଦେଖନ୍ତୁ, ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିକି ଟିକେଟ୍ ଚେକ୍ ହେଲା ପରେ ଏଠିକି ଦୁଇ ଜଣ ସାରା ଆସିଯାଇଛୁ। ଏଇଟା ହେଉଛି ତାର ଯେଉଁ ମୁଖଶାଳା। ଏପଟେ ଚାଲ, ଏପଟେ ଯିବା ଉପରକୁ। ମୁଖଶାଳାଟା ଆମେ ଏଇଠି ବର୍ତ୍ତମାନ ଯାଉଛୁ। ଥକି ଯାଉଛ କି? ପାହାଚଟା ବଡ଼ ବଡ଼ ଅଛି। ଆସ, ଏଇଠି ଚାରିପଟ ଦେଖ, ସୁନ୍ଦର ପାର୍କଟା ହେଇଛି। ଦେଖନ୍ତୁ କେତେ ବଡ଼ ପାର୍କ, ଗଛ ବୃକ୍ଷ ସବୁ ଲାଗିଛି ଆଉ ବହୁତ ବଡ଼ ପାର୍କଟା। ଏଇ ମନ୍ଦିରର ଉପରକୁ ଚଢିବା ପାଇଁ ଆଗରୁ ଏଣ୍ଟ୍ରି ପାଇଁ ନଥିଲା, ଏଠି ବାର ସବୁ ଲାଗିଥିଲା ଆଉ ଉପରକୁ ଚଢେଇ ଦଉନଥିଲେ, କିନ୍ତୁ ଏବେ ଉପରକୁ ଚଢିବା ପାଇଁ ଆଲାଉ ହେଲାଣି। ଠିକ ଅଛି। ଏପଟେ ଦେଖ, ମନ୍ଦିରର କାରୁକାର୍ଯ୍ୟ ଟିକେ ଦେଖ, କେତେ ସୁନ୍ଦର ଦେଖ କାରୁକାର୍ଯ୍ୟ ହେଇଛି। ଆସ, ଏପଟେ ଆସ, ବୁଲିକି ଯିବା। ଏଇଟା ହଉଛି ମୁଖଶାଳା, ଏଇଟା ହଉଛି ମେନ୍ ମନ୍ଦିର। ଆସ, ଏଇଠୁ ଦେଖ ବ୍ୟାଗଟା, ଏଇଠୁ ବ୍ୟାଗଟା ଦେଖ। ଆମେ ଏଇ ରାସ୍ତାରେ ଆସିକି ଏପଟେ ଏଣ୍ଟ୍ରି କରିକି ମେନ୍ ଗେଟ୍ ଦେଇକି ଆସିଲୁ। ଦେଖନ୍ତୁ, ଏଇଟା ହଉଛି ମେନ୍ ମନ୍ଦିରଟା, ତାର ଦଧିନଉତି ନାହିଁ। ଦେଖନ୍ତୁ କେତେ ସୁନ୍ଦର।
ଠିକ ଅଛି, ଠିକ ଅଛି।
ଏପଟେ ଆଣ। ଆଉ ସେପଟରେ ପାର୍କ ଆଉ ଏପଟରେ ପାର୍କ। ଏ ତଳକୁ ଆସ, ପଳେଇବା। ଏଇଠିକି ଆସ, ପୁରା ବଢିଆ ଭିଉଟା ଆସୁଛି, ଓହ୍ଲେଇ ଆସ। ଏଇଟା ପୁରା ପାର୍କଟା। ଏବେ ପାର୍କର କାହିଁ ଗୁଗୁଚିଆ ଫୁଚିଆ କାଟୁନାହାନ୍ତି, ହେଲା, ଗୁଗୁଚିଆ ଏତେ କାଟୁନାହାନ୍ତି, ନହେଲେ ପୁରା ସାଫ ସୁତୁରା ଥାଏ। ଦେଖାଅ ମେନ୍ ମନ୍ଦିରକୁ। ସେ ଉପରକୁ, ମନ୍ଦିର ଉପରକୁ ଛାଡୁନାହାନ୍ତି, ମନ୍ଦିର ଉପରକୁ ଛାଡୁନାହାନ୍ତି, ସେଠି ସିକ୍ୟୁରିଟି ଗାର୍ଡ ଅଛନ୍ତି। ଆଉ ଏଇ ଜାଗାଟାକୁ ଛାଡୁଛନ୍ତି। ଏଟା ମଧ୍ୟ ଆଗରୁ ବନ୍ଦ ଥିଲା, ଆଉ କିନ୍ତୁ ମନ୍ଦିର ଛାଡୁନାହାନ୍ତି। ମନ୍ଦିର ଟିକେ ଭାଙ୍ଗି ଯାଉଛି, ପଥର ବେଳେ ବେଳେ ଖସୁଛି, ସେଥିପାଇଁ ଉପରକୁ ଛାଡୁନାହାନ୍ତି ସେଫ୍ଟି ପାଇଁ। ଆଉ ଭିତରକୁ ତ ଯିବାକୁ ଟୋଟାଲ ହିଁ ଆଲାଉ ନାହିଁ, ଭିତରକୁ ଯିବାକୁ ଟୋଟାଲ ଆଲାଉ ନାହିଁ। ଏଟା ଦେଖନ୍ତୁ, ଏଇ ଜାଗାଟା ପାର୍କ କେତେ ସୁନ୍ଦର ଦେଖାଯାଉଛି, ଟୋଟାଲ ଭିଉଟା ପୁରା ଦେଖାଯାଉନି। ତ ଏଇଟା ହଉଛି ମନ୍ଦିରର ବ୍ୟାକ୍ ସାଇଡ୍, ଠିକ ଅଛି। ଏଇଟା ହଉଛି ବ୍ୟାକ୍ ସାଇଡ୍, ଏଇଟା ହଉଛି ତାର ପାର୍କଟା, ଠିକ ଅଛି। ଘାସ ଏତେ କଟାଯାଏନି ବର୍ଷା ଯୋଗୁ, ଆଉ ନହେଲେ ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଦେଖ ମନ୍ଦିରଟା ଦେଖ, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏଇଟା ହଉଛି। ଦେଖା ଏପଟେ ଆସ, ଏପଟେ ଯିବା, ଆସ ଆସ ଆସ। ତାର ଦଧିନଉତି ନାହିଁ, ଭାଙ୍ଗି ଯାଇଛି। ଦେଖାଅ ଉପରକୁ, ଦଧିନଉତି ଦେଖନ୍ତୁ ଭାଙ୍ଗି ଯାଇଛି, ଠିକ ଅଛି। ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖନ୍ତୁ, ଆମେ ଦି ଜଣ ଆସିଛୁ ବୁଲିବା ପାଇଁ କୋଣାର୍କର ସୂର୍ଯ୍ୟ ମନ୍ଦିର। ଭଲ ଲାଗୁଛି କି ନାଇଁ?
ମୋ ଚୁଟି, ମୋ ଚୁଟି, ମୋ ଚୁଟି, ମୋ ଚୁଟି।
ଯା ବର୍ଷା ପକେଇଲାଣି ଧୀରେ ଧୀରେ ନା, ଏତେ ବଢିଆ ଜାଗା ଦେଖନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆପଣ ଏଠି ବୁଲିବାକୁ ଆସିପାରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ଅପଡେଟ୍ ଆପଣଙ୍କ ମୋବାଇଲକୁ ଆଗେ ନୋଟିଫିକେସନ ମାଧ୍ୟମରେ ଯାଇପାରିବ। ଦେଖନ୍ତୁ ପୁରା ମନ୍ଦିରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ଟିକେଟ ଏଠି ମାତ୍ର ଜଣକା 40 ଟଙ୍କା ନେଉଛନ୍ତି, ଆମେ 2 ଜଣ ସେଥିପାଇଁ 80 ଟଙ୍କା ଦେଲୁ ଟିକେଟ। ଆପଣ ଏଠି ଆସିପାରିବେ, ଆରାମସେ ଟିକେଟ ଦେଖେଇବେ, ସକାଳୁ ସନ୍ଧ୍ୟା ଯାଏଁ ପ୍ରାୟ ଆପଣ ବୁଲିକି ଆପଣ ଯେତେ ସମୟ ଇଚ୍ଛା ଆପଣ ରହିପାରିବେ, 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଆପଣ ଯେତିକି ସମୟ ଇଚ୍ଛା ରହିପାରିବେ। ସକାଳ କେତେଟାରେ ଓପନିଂ ହେଉଛି ତ ମୁଁ କହିପାରୁନି, ପାଖାପାଖି 6 7ଟା 8ଟାରୁ ଓପନିଂ ହେଇଯାଉଥିବ। ଆଉ ସନ୍ଧ୍ୟାବେଳେ ଏଠି ଗୋଟେ ଶୋ ଚାଲେ, ଶୋ ପାଇଁ ଏକ୍ସଟ୍ରା ପଇସା ନିଅନ୍ତି ସେମାନେ, 50 ଟଙ୍କା 60 ଟଙ୍କା ନିଅନ୍ତି। ଆଉ ଏଠି ସନ୍ଧ୍ୟାରେ ସେ ଶୋରେ ମନ୍ଦିର ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ ଦେବେ ସେ ଭିଡ଼ିଓ ଚଲେଇକି ପ୍ରୋଜେକ୍ଟର, ଠିକ୍ ଅଛି। ଆପଣ ମଧ୍ୟ ସେଟା ଆଟେଣ୍ଡ କରିପାରିବେ ଯଦି ସନ୍ଧ୍ୟାବେଳେ ଏଠି ରହୁଛନ୍ତି, ଠିକ୍ ଅଛି। ଏଇଟା ଟୋଟାଲ ମନ୍ଦିରର ଭିଡ଼ିଓ ଦେଖନ୍ତୁ, ବହୁତ ବଡ଼ ଏରିଆରେ ହେଇଛି। ମନ୍ଦିରର ବହୁତ ଅଂଶ ଭାଙ୍ଗି ଯାଇଛି, ସେଟା ଦେଖନ୍ତୁ ଗୋଟେ ଅଂଶ ଭାଙ୍ଗି ଯାଇଛି। ଆଉ ଏଠି ମନ୍ଦିରର ଦଧିନଉତି ମଧ୍ୟ ନାହିଁ। ଆଉ ସେଟା ଦେଖନ୍ତୁ ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଛି, ଏସବୁ ଅଂଶ ମନ୍ଦିର ଭାଙ୍ଗି ଯାଇଛି ଇଂରେଜ ଅମଳରୁ। ଆଉ ଆମର ଦଧିନଉତି କହୁଥିଲେ କି ତାକୁ ଭାଙ୍ଗିକି ନେଇଯାଇଛନ୍ତି। ଏଇଟା ଦେଖନ୍ତୁ ଟୋଟାଲ ପାର୍କଟା। ଏଇ ଆସ, କଣ କରୁଛ? ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।